ମୟୁରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ଗୁରୁଗୁଡ଼ିଆ ପଞ୍ଚାୟତ ଖେଜୁରୀ ଗ୍ରାମର 110 ପରିବାରଙ୍କୁ ଆସନ୍ତା 24 ତାରିଖରେ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗର ମିଳିତ ସହଯୋଗରେ ଉକ୍ତ ପରିବାରଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ମାତ୍ର ସ୍ଥାନୀୟ ବାସିନ୍ଦାମାନେ ଏହାକୁ ବିରୋଧ କରିବା ସହିତ ଗ୍ରାମରେ ବିନା ପଲ୍ଲୀସଭାରେ ବନ ବିଭାଗ ଲୋକଙ୍କୁ ପ୍ରଲୋଭିତ କରି ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ପ୍ରୟାସ କରୁଛି ବୋଲି ଅଭିଯୋଗ ହୋଇଛି। ତେଣୁ ବୁଧବାର ଦିନ ଯଶୀପୁର ପୂର୍ବତନ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ବିଧାୟକ ସୋମନାଥ ହେମ୍ବ୍ରମଙ୍କ ସହିତ ଶତାଧିକ ଲୋକମାନେ ଏକ ବିଶାଳ ରାଲିରେ ଯଶୀପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିଭଳି ଲୋକମାନେ ସ୍ଥାନାନ୍ତରଣ ହେଉଥିବା ଗ୍ରାମରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ଉପସ୍ଥାପନା କରାଯାଇଥିଲା ଏବଂ ପୂର୍ବରୁ ମିଳୁଥିବା ସମସ୍ତ ପ୍ରକାର ସରକାରୀ ସହଯୋଗ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଥିଲେ। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଅନୁପମା ଘୋଷଙ୍କୁ ବିକ୍ଷୋଭକାରୀମାନେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆସି ଆପଣଙ୍କର ମେମୋରାଣ୍ଡମ୍ ଦେଇଛନ୍ତି ତ ତାଙ୍କର ଅଭିଯୋଗ ଥିଲା କି ସେଠାରେ ଉନ୍ନୟନମୂଳକ କାମ ସବୁ ସମ୍ପୂର୍ଣ୍ଣ ବନ୍ଦ ଅଛି, ସେ ସମ୍ପର୍କରେ କ'ଣ କହିବେ?
ଉନ୍ନୟନମୂଳକ କାମ ସମ୍ପୂର୍ଣ୍ଣ ବନ୍ଦ ଅଛି। ଯେଉଁ ମେମୋରାଣ୍ଡମ୍ ସେମାନେ ଦେଇଛନ୍ତି, ତାକୁ ମୁଁ ଆକ୍ସେପ୍ଟ କଲି। ମୁଁ କଲେକ୍ଟରଙ୍କୁ ଜଣେଇବି, ତାପରେ ଯାହା ଡିସିସନ୍ ନେବା କଥା ନିଆଯିବ।
ତେଣୁ କେବଳ ଦେଖିବାକୁ ବାକି ରହିଲା ଯେ ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି।
ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ଶିମିଳିପାଳର ଗୁରୁଗୁଡ଼ିଆ ପଞ୍ଚାୟତ ଅଧୀନସ୍ଥ ଖେଜୁରୀ ଗ୍ରାମର ଭାଇ ଭଉଣୀମାନେ ଆଜି ଆସିଛନ୍ତି ତାଙ୍କର ଦାବି ଜଣାଇବା ପାଇଁ। ଦାବି ହେଉଛି, ଏ ଖେଜୁରୀ ଗାଁରୁ ଜନସାଧାରଣଙ୍କୁ ଉଚ୍ଛେଦ କରାଯିବ ବୋଲି ସେ ଗାଁର କୌଣସି ଉନ୍ନୟନମୂଳକ କାମ ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ବନ୍ଦ ରଖିଛନ୍ତି। ଯେ ପ୍ରକୃତ ବାସ୍ତବ କଥା ହେଉଛି ଯେ ସମସ୍ତେ ମାନେ ଉଚ୍ଛେଦ ହେଉନାହାନ୍ତି। ସରକାର ଯେଉଁଟା କହୁଛନ୍ତି 110 ଲୋକ ଲେଖିଦେଇଛନ୍ତି ଉଚ୍ଛେଦ, ଏଠୁ ଉଚ୍ଛେଦ ହେବେ ବୋଲିକରି, ରିଲୋକେସନ୍ ତାକୁ ୱାର୍ଡ଼ କରୁଛନ୍ତି, ଟେକ୍ନିକାଲ୍ ୱାର୍ଡ଼ ରିଲୋକେସନ୍, ପୁନର୍ଥଇଥାନ। ସେ ପୁନର୍ଥଇଥାନ 110 ହେବେ ବୋଲି କହୁଛନ୍ତି, ସେଟା ପ୍ରକୃତ ସେ ତାଲିକା ଠିକ୍ ନୁହଁ। କିନ୍ତୁ ଆମ ସମସ୍ତଙ୍କ ଜାଣିବା ପାଇଁ ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ଥଇଥାନ ଲିଷ୍ଟ ରଖିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନଙ୍କୁ ଥଇଥାନ ଲିଷ୍ଟ ରଖିଛନ୍ତି, ସେମାନେ ଏଠିକାର ମୂଳ ବାସିନ୍ଦା ନୁହନ୍ତି। ଏକରେ ରାମଚନ୍ଦ୍ର ସରେନ ଜଣେ ଅଛନ୍ତି, ଯେ ଆଜକୁ 14-15 ବର୍ଷ ହେଲା ସେ ଖେଜୁରୀ ଗାଁରେ ରହିକରି ବେପାର କରେ।
ସାର୍, ତାଙ୍କର ତ ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି ପ୍ରକ୍ରିୟା ସରିଛି, ଯେଉଁଟାକି ସେମାନେ ବିସ୍ଥାପିତ ହେବେ। ଆପଣଙ୍କର ଏଇ ଗଣବିକ୍ଷୋଭ ଯେଉଁ କରୁଛନ୍ତି, ସରକାର ଏହାକୁ ମାନିନେବେ ବୋଲି ଭାବୁଛନ୍ତି?
ସରକାର ଏ ଯେଉଁ ରିଲୋକେସନ୍ର ନିୟମ ହେଉଛି ବା ଥଇଥାନର ଇଭିକ୍ସନ୍ର ଉଚ୍ଛେଦର ନିୟମ ହେଉଛି, ଯେଉଁମାନେ ଚାହିଁବେ ସେମାନେ ଯିବେ, ଯେଉଁମାନେ ଚାହିଁବେ ନାହିଁ ସେମାନେ ଯିବେ ନାହିଁ, ବାଧ୍ୟ କରିପାରିବେ।
ଆଉ ଗୋଟେ ଦେଖାଯାଇଥିଲା
ଯେମିତି ଯମୁନା ଗାଁରେ ତିନିଟା ପରିବାର ବର୍ତ୍ତମାନ ସୁଦ୍ଧା ଅଛନ୍ତି, ସେମାନେ ଚାହିଁଲେ ନାହିଁ ବୋଲେ ନାହିଁ। ତେଣୁ ସେଇଭଳିଆ ଏମାନେ ଯେଉଁମାନେ ଚାହିଁବେ ଯିବେ, ନହେଲେ ନାହିଁ। ଆମେ ବି ଏମାନଙ୍କୁ ବାଧ୍ୟ କରୁନୁ ଯେ ଆମେ ବି ମନା କରୁନୁ ଯେ ତୁମେ ଯାଅ ନାହିଁ ବୋଲି, ତ ଯିଏ ଚାହିଁବ ଯିବ।
ସାର୍, ଅଭିଯୋଗ ଆସିଥିଲା ଗତକାଲି ବି ଆପଣଙ୍କର ଥାନାରେ କିଛି ଲିଖିତ ଅଭିଯୋଗ କରିଛନ୍ତି ଯେ କିଛି କୁଚକ୍ରୀ ଗୋଷ୍ଠୀ ଆପଣଙ୍କର ବିସ୍ଥାପିତମାନଙ୍କୁ ପ୍ରଲୋଭନ ଦେଖାଇ ନେଇଯାଉଛନ୍ତି ଏବଂ କିଛି ଯାହାର କାର୍ଯ୍ୟରେ ବ୍ୟାଘାତ ହେଉଛି ସେମାନଙ୍କୁ ରଖିଯାଉଛନ୍ତି, ତ ସେ ସମ୍ପର୍କରେ ଆପଣ କ'ଣ କହିବେ?
ମାନେ ଯେଉଁ ବିସ୍ଥାପିତ ଯେଉଁମାନେ ହେବେ, ସେମାନଙ୍କୁ ସରକାର ପ୍ରକୃତରେ ସେମାନଙ୍କୁ ପ୍ରଲୋଭିତ କରୁଛନ୍ତି। ପ୍ରଲୋଭନ କ'ଣ ନା, ଯେଉଁମାନଙ୍କର ଏଠି କିଛି ନାହିଁ ସେମାନଙ୍କୁ ଉଚ୍ଛେଦ କରିବେ। ଯେମିତି କହୁଛି ରାମଚନ୍ଦ୍ର ସରେନ, ତାର କିଛି ନାହିଁ ଏଠି, ବେପାର କରୁଥିଲା ସେ, କିନ୍ତୁ ତାକୁ ଲିଷ୍ଟରେ ରଖିଛି। କାହିଁକି ନା ତା ଜରିଆରେ ଅନ୍ୟମାନଙ୍କୁ କନଭିନ୍ସ କରାଯାଉଛି ତା ଜରିଆରେ। ସେମିତି ଆଉ କିଛି ଲୋକ ଯେଉଁମାନେ ପୂର୍ବରୁ ତାଙ୍କର ବାପମାନେ ଏଭିକ୍ଟେଡ଼ ହେଇଥିଲେ, ଯେମିତି ଏଠୁ ମାନେ ଉପର ବରାକାମା ଉଚ୍ଛେଦ ହେଇଥିଲେ, ସେମାନେ ଏଇ ଏଠି ରହୁଥିଲେ, ଠାକୁରମୁଣ୍ଡା ଇଲାକାରେ ରହୁଥିଲେ, ଏବଂ ଯେଉଁମାନେ କବାଟ ଘାଇରୁ ଉଚ୍ଛେଦ ହେଇକରି ଏଠି ଆମର ଏଇ ପାଖେ ବନବସାରେ ରହୁଥିଲେ ଏବଂ ମନ୍ଦାରେ ରହୁଥିଲେ, ସେମାନଙ୍କର ପୁଅମାନେ ସେଠି କୁଣିଆ ଦେଇକରି ରହିକରି 10-12 ବର୍ଷ କୁଣିଆ ଦେଇକରି ରହିଗଲେ ବା କିଏ ଘର ଜୁଆଇ ରହିଗଲା, ସେମାନେ ପୁଣି କହୁଛନ୍ତି ଆମେ ଉଚ୍ଛେଦ, ତାଙ୍କ ତାଲିକାରେ ସେ ନାମ ତାଲିକା ରଖାହେଇଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।